ଏଟା ଦେଖିପାରୁଥିବେ ନାଗେଶ୍ୱର ରେସିଡେନ୍ସର ଆପାର୍ଟମେଣ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୋର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ଆମର ପଟିଆରେ, ପଟିଆ ଆମର ନାଗେଶ୍ୱର ରେସିଡେନ୍ସ। ଆଉ ଆଜି ଭିଡ଼ିଓଟି ଆଜି ଟିକେ ମଜାଦାର ହେବାର ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲରୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ମୋ ସହିତ ଯୋଡ଼ି ରହିଲେ ଦେଖିପାରିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଅଛି ଆମର ନାଗେଶ୍ୱର ରେସିଡେନ୍ସ, ଆମର ପଟିଆ ଭିତରେ। ଦେଖିପାରୁଥିବେ, ଏଇଟା ହେଲା ପଟିଆ ନାଗେଶ୍ୱର ରେସିଡେନ୍ସ ରୋଡ଼, ଦେଖିପାରୁଥିବେ। ମୋ ଗାଡ଼ି ପଛରେ ଛିଡ଼ା ହେଇଛି। ନାଗେଶ୍ୱର ରେସିଡେନ୍ସର ରୋଡ଼ ଏମିତି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ନାଗେଶ୍ୱର ରେସିଡେନ୍ସର ଆପାର୍ଟମେଣ୍ଟ। ଏଇକର ସାଇଡ଼ରେ ବହୁତ ଆପାର୍ଟମେଣ୍ଟ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ତ, ଇଏ ଏମିତି ଅଛି ଆମର ନାଗେଶ୍ୱର ରେସିଡେନ୍ସର ରୋଡ଼। ଦେଖିପାରୁଥିବେ। ବୋର୍ଡ଼ରେ ଲେଖା ଅଛି ନାଗେଶ୍ୱର ରେସିଡେନ୍ସ, ଟାଇମ୍ସ ଅଫ୍ ଇଣ୍ଡିଆ, ଗୋଟେ ବୋର୍ଡ଼ଟା ଅଛି, ଦେଖନ୍ତୁ। ଦେଖିପାରିଲେ ତ ଫ୍ରେଣ୍ଡସ୍? ଦେଖିପାରିଲେ, ନୂଆ ଗୋଟେ ବିଲ୍ଡିଂ କାମ ହେଉଛି। ଦେଖିପାରୁଥିବେ କେତେ ଗଛ ହେରିକା ଅଛି ଭିତରେ। ଦେଖିପାରିଲେ। ଏଇ ଗୋଟେ କଲୋନୀ ଅଛି, ଦେଖନ୍ତୁ ସାଇଡ଼ରେ କେତେ ଗଛ ଲାଗିଛି। ଏଠି ଲେଖା ହେଇଛି ଆମର ଏସିଆନ୍ ଏଲିଗେନ୍ସ, ଦେଖିପାରୁଥିବେ, ଲେଖା ହେଇଛି ଏସିଆନ୍ ଏଲିଗେନ୍ସ ଲେଖା ହେଇଛି। ବହୁତ ଗୁଡ଼ାଏ ଆପାର୍ଟମେଣ୍ଟ ଅଛି ଏ ଭିତରେ। ମୁଁ ଭଡ଼ା ନେଇକି ଆସିଥିଲି ଭିତରକୁ, ମୁଁ ଟିକେ ଦେଖେଇଦେବା। ମୁଁ ତ ଏବେ ବୁଲୁଛି, ଟିକେ ଦେଖିଦେବା, ମୋ ଭାଇ ବନ୍ଧୁ ଦେଖେଇଦେବା। ଦେଖିପାରିଲେ, ଏକରେ ତ କଣ୍ଷ୍ଟ୍ରକ୍ସନ୍ କାମ ହେଉଛି। ଦେଖିପାରିଲେ, ଏଇଟା ହେଲା ଶାରଳା ବିହାର। ଦେଖିପାରିଲେ ଶାରଳା ବିହାର। ଦେଖନ୍ତୁ କେତେ ସରୁର ବିଲ୍ଡିଂଟା ହେଇଛି, ଆପାର୍ଟମେଣ୍ଟଟା। ଦେଖିପାରିଲେ, ଏକର ଏରିଆଟା ବହୁତ ମାନେ ଗୁଡ଼ାଏ ଆପାର୍ଟମେଣ୍ଟ ଅଛି। ଦେଖିବି। ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ ଦେଖେଇଲି ନାଗେଶ୍ୱର ପଟିଆ ଭିତରେ ଥିବା ନାଗେଶ୍ୱର ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ଯଦି ଏଇଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ମୁଁ ଏମିତି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଆଜି ପାଇଁ ଏତିକି, କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।